ମହିଷାସୁର ମୋକ୍ଷ ପ୍ରାପ୍ତ କଲା। ବୁଝିହେଲା କଥାଟି? ରାବଣ, କଂସ, ଯେତେ ରାକ୍ଷସମାନଙ୍କୁ ଦେଖୁଛ, ଏମାନେ ସବୁ ଭକତ ନା ଅଭକତ? ତେଣୁ ସଜନ ବୃନ୍ଦ, ରାବଣ ଦୁଷ୍ଟ ନୁହେଁ କି କଂସ ଦୁଷ୍ଟ ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ବୁଝିଛନ୍ତି ରାବଣ କଂସକୁ ମାରିବା ପାଇଁ ଭଗବାନ ଅବତାର ଗ୍ରହଣ କରିଥିଲେ ନା? ଯଦି ରାବଣ ଦୁଷ୍ଟ, ତେବେ ରାମାୟଣ ଭଲ କରି ପଢ଼ନ୍ତୁ। ରାବଣ ମୃତ୍ୟୁବରଣ କଲା ପରେ ରାମଙ୍କ ଦେହରେ ଲୀନ ହେଇଗଲା ଯେ ତା ଆତ୍ମା। ତେବେ ଭକ୍ତର ଆତ୍ମା ଭଗବାନଙ୍କ ଦେହରେ ଲୀନ ହୁଏ ନା ଦୁଷ୍ଟ ଅପରାଧୀର ଆତ୍ମା ଲୀନ ହୁଏ? କଥା ବୁଝିବା ବଡ଼ କଷ୍ଟ ନୁହେଁ ନା? ରାବଣ କୁମ୍ଭକର୍ଣ୍ଣ ବୈକୁଣ୍ଠର ଥିଲେ ଦି ଜଣ ଦ୍ୱାରପାଳ। ରାମଚରିତକୁ ଭଲ କରି ପଢ଼ନ୍ତୁ। ବୈକୁଣ୍ଠର ଦି ଜଣ ଥିଲେ ଦ୍ୱାରପାଳ। ଭଗବାନ ଉପରୁ ତଳକୁ ଦୃଷ୍ଟି ନିକ୍ଷେପ କଲେ, କହିଲେ ପୃଥିବୀରେ ଲୋକ ଗୁଡ଼ାକ ସବୁ ରାକ୍ଷସ ପାଲଟି ଗଲେଣି। ଏମାନେ ମଣିଷରୁ ସାଧନା କରି ଦେବତା ହେବା କଥା, ଏମାନେ ସବୁ ମାନବିକ ଧର୍ମକୁ ନିଜ ଭିତରୁ ହରଣ କରିସାରିଲେଣି, ମଣିଷ ଗୁଡ଼ାକ ରାକ୍ଷସ ହେଇଗଲେଣି। ତେଣୁ ମୋତେ ମାନବିକତାର ଶିକ୍ଷା ଦେବା ପାଇଁ ମାନବ ରୂପରେ ଅଭିନୟ କରିବାକୁ ପଡ଼ିବ।
ହରି ହରି ବୋଲ।
ମାନବିକତାର ଆଚରଣ ଶିକ୍ଷା ଦେବା ପାଇଁ ମୋତେ ଧରାପୃଷ୍ଠକୁ ଯିବାକୁ ପଡ଼ିବ। ଏ କଥା ଚିନ୍ତା କଲେ, କହିଲେ ଏକୁଟିଆ ତ ପାଠ କରିପାରିବିନି, ମୋ ଡ୍ରାମାଟିକାଲ ଗ୍ରୁପକୁ ଧରିକି ଯିବାକୁ ପଡ଼ିବ। ତେଣୁ ଜୟ ବିଜୟ ଦି ଜଣ ଯାକ ଦ୍ୱାରପାଳକୁ କହିଲେ, କିରେ, ମୁଁ ମର୍ତ୍ତ୍ୟକୁ ଯାଉଛି ଲୀଳା କରିବା ପାଇଁ, ରାକ୍ଷସମାନଙ୍କର ଦୌରାତ୍ମ୍ୟ ବଢ଼ିଗଲାଣି, ହଜାର ହଜାର ରାକ୍ଷସ, ଧର୍ମ ଗ୍ଲାନି ଯୁକ୍ତ, ମୁଁ ଯାଉଛି ଧର୍ମ ସଂସ୍ଥାପନ କରିବା ପାଇଁ, ତମେ ମୋ ସାଥିରେ ଯିବ କି? ଜୟ ବିଜୟ କହିଲା, ଆମେ କ'ଣ କଲେ ଗଲେ କ'ଣ କରିବୁ? କହିଲେ ନାଇଁ, ଅମରେଶ ପୁରୀ ଆଉ ଗୋଗା କାପୁର ଭଳିଆ ପାର୍ଟ ଅଛି, ରାକ୍ଷସ ପାର୍ଟ ଅଛି, ତମେ ସେ ପାର୍ଟଟା କରିବ, ମୁଁ ହିରୋ ହେବି, ତମେ ଭିଲିଆନ ହବ, ଆଉ ଧରାପୃଷ୍ଠରେ ଯାଇକି ଲୋକମାନଙ୍କୁ ମାନବିକତାର ଶିକ୍ଷା ଦେବା। ଆଉ ଇଏ ଜୟ ବିଜୟ କହିଲେ, ଆମେ ସେ ପାର୍ଟ କରିବୁନି। କହିଲେ କାହିଁକି? କହିଲେ ଆମେ ସ୍ୱର୍ଗରେ ଦେବତା ହେଇଅଛ, ରାକ୍ଷସ କାହିଁ ହବୁ କିଓ? ଭଗବାନ କହିଲେ ଯିବନି, କରି କରାଉଥାଏ ମୁହିଁ ମୋ ଅନ୍ୟ ଗତି ନାହିଁ, ଯିବନି, ମୁଁ ନିର୍ଦ୍ଦେଶ କଲି, ତମେ ରାକ୍ଷସ ପାଠ କରିବନି, ଦେଖିବା। ଭଗବାନ ଚତୁଃସନଙ୍କ ଭିତରେ ଚୈତନ୍ୟ ଜାଗ୍ରତ କଲେ, କହିଲେ ଆସ, ମୋତେ ଦର୍ଶନ କରିବାର ଅଭିଳାଷ ରଖ। ସନକ, ସନାତନ, ସନନ୍ଦନ, ସନତ କୁମାର, ଚତୁଃସନକ ଭଗବାନ ବିଷ୍ଣୁଙ୍କ ଦରବାରକୁ ଆସିଲେ ଦର୍ଶନ କରିବା ପାଇଁ। ଜୟ ବିଜୟ ଗେଟ୍ କିପର ଜଗିଛନ୍ତି। ଚତୁଃସନକ କହିଲେ ଭିତରକୁ ଛାଡ଼ ଟିକେ, ଭଗବାନଙ୍କୁ ଆମେ ଦର୍ଶନ କରିବୁ। କହିଲେ ଭିତରକୁ ମୁଁ ଛାଡ଼ିବିନି, ପ୍ରଭୁଙ୍କର ଆଜ୍ଞା ନାହିଁ। କଲାବାଲା ସିଏ ଆଉ ବୁଝିପାରୁଛ? କଲାବାଲା ଭଗବାନ।